ତୋ ମୁହଁଟା ଶୁଖି ଯାଇଛି, ତୋର କଣ ହେଇଛି କିଲୋ? ସବୁବେଳେ ତୁ ଅନ୍ୟମନସ୍କ ରହୁଛୁ, କଥା କଣ?
ଆଲୋ ରିୟା, ଏଇଠି ପରା ଠିକ ଅଛି। ତୋ ଦେହଟା ଭଲ ନାହିଁ ନା କଣ? ଏତେ ସୁନ୍ଦର ଚେହେରାଟାକୁ ହାଣ୍ଡି ଭଳିଆ କରୁଛୁ, ତୋତେ କଲେଜର ସାଙ୍ଗମାନେ ଡର ଲାଗୁଛି ନା କଣ?
ଆରେ ନା ତ, ମୋର କିଛି ହେଇନି। ତମେ ମାନେ ମତେ ଏମିତି କାହିଁକି କହୁଛ? ମୁଁ କାହାକୁ ଡରିବା ଝିଅ ନୁହଁ।
ଆଲୋ ରିୟା, ତୁ ଫେର କହୁଛି ତୋର କିଛି ନା କିଛି ହେଇଛି। କଲେଜରେ ପାଠ ପଢିବାକୁ ଆସୁଛୁ ଆଉ ମୁହଁଟାକୁ ହାଣ୍ଡି ଭଳିଆ କରୁଛୁ। ଆରେ କଣ ହେଇଛି କହ।
ମୋର କିଛି ବି ହେଇନି। ତମର ଏ ଫାଲତୁ କଥା ଶୁଣି ମୁଁ ଜଣେ ପାଗଳ ହେଇଯିବି, ପାଗଳି। ଆରେ ଚାଲ, ସମୟ ନଷ୍ଟ କରି କ୍ଲାସକୁ ଯିବା।
ହଁ, ଚାଲ।
Wow! Beautiful! वैशाल ମାତା ଭାଇଟା କି ହେଇଛି ଭାଇ? ତୋ ପୁରା ଝଟକା ଲାଗିଗଲା ଭାଇ, ଝଟକା।
गुरु, क्या माल है, क्या गाल है, क्या रूप है, क्या रंग है। और लड़की को देखकर मेरा दिल धक धक हो रहा है। क्या चीज है गुरु, ब्यूटीफुल है।
Very good. वैशाल ପସନ୍ଦ ଇଚ୍ଛା ହଉଛି face to face I love you କହିବାକୁ ଭାଇ। Excuse me, madam. ତମ ନାଁଟା କଣ?
My name is Riya.
Very good. ନାଁଟା ତାହେଲେ ରିୟା। ଚଲୋ ବୋଲି ନାଟା।
ଇଏ ହେଇছে ମ୍ୟାଡାମ, ଆମ ଗୁରୁ ଦିଲଟାକୁ ପୁରା ଘାଇଲା କରିଦେଲା ଆଉ।
ଏଇ ଗେଟ୍ ଲୋକ, ତମେ ଝିଅ କେବେ ଦେଖିନ ନା କଣ? ଏମିତି ଯାଇକି କମେଣ୍ଟ କରୁଛ ଅଭଦ୍ର କରିବାକୁ।
ଏ, ଅଭଦ୍ର କାହା କହୁଛୁ କିଲୋ? ମୋ ନାଁଟା ହଉଛି ଲଭ ମାଷ୍ଟର। ଏ କଲେଜର ପୁଅ ମାନଙ୍କୁ କେମିତି ଲଭ କରାଯାଏ ମୁଁ ଟ୍ରେନିଂ ଦଉଛି। ତୋତେ ମୁଁ କଣଟା କହିଥିଲି ଯେ ଅଭଦ୍ର କହୁଛୁ, ଇଡିଏଟ କହୁଛୁ, ଲାଇନ ମାରିବା କଣ ଆମ କଣ ହଉନି?
ମାଷ୍ଟର, ଏମିତି ଝିଅକୁ କଥାବାର୍ତ୍ତା କରିବାକୁ ତୋତେ ଟିକେ ଲାଜ ଲାଗୁନା କଣ?
Very good. ଆରେ ରିୟା, ଲାଜ ଲାଗିବାର ଥିଲେ ତ ଗୋରା ଗାଲରେ ଗୋଟିଏ ଗରମା ଗରମ କିସ୍ କରିବାକୁ ଇଚ୍ଛା ହେଇନଥାନ୍ତା ମ୍ୟାଡ଼ାମ।
ଏ ମିଷ୍ଟର, କଥା କହିବା ସିନା ଟପି ଯାଉଛ। ଯଦି କଥା କହିବା ଶିଖିନ, ତମ ମା ବାପାଙ୍କ ଠାରୁ ଶିଖି ଆସ, ତାପରେ ୟା ସହିତ କଥା ହବ।
ମୋ ସାଲା ମୋ ବେଟା ମୋ ସହିତ ଚ୍ୟାଲେଞ୍ଜ କରୁଛି ପରେ Munna. My name is Munna. I want ଝଟକା करे ସାରିଟା ଲୁଡ଼କି ଯିବ। ବେଶୀ ଭାଷଣ ମାତାଲ ସାଲେ ତିନି ପାଞ୍ଚ ଯିବ।
ଆରେ ମାଇଝିଆ, ତୁ ମତେ କଣ କରିବୁ? ମୋ ଗାଲରେ କିସ୍ କରିବୁ? ତୋ ଉପରେ କେବେ ପାଗଳ କୁକୁରଙ୍କୁ ମୁଁ ଜୋତାରେ ମାରି ମୁହଁଟାକୁ ବନ୍ଦ କରିଦେଇଛି, ତୁ କେତେ
क्या डायलॉग ମାରା ଗୁରୁ, फिर से झटका झोर से लगा, ଜଣା ପଡୁଛି ମାଇଟା ଗାଣ୍ଡି ଗିରା ଆଉ।
ଏଇ ଗେଟ୍ ଲୋକ, ତମେ ମାନେ ଏଠାରେ ଯାତ୍ରା ଦେଖିନ?
କଣ କହୁନ?
ଟଙ୍କା କରେ ତା ଗୋରା ଗାଲରେ ଗୋଟିଏ ଗରମା ଗରମ କିସ୍ କରିବି। ଏଇ କଣ କରିବ ମୁଁ ଦେଖିବି ଲୋ। ଆଜି ମୋ ମନଟା ପୁରା ଚୁରମାର ହେଇଯାଇଛି। ଆଜି ତତେ ଏମିତି କବାଡି ଖେଳିବି, କିଏ ମତେ ରଖିପାରିବନି ଲୋ।
ମୋ ଚାପୁଡ଼ାଟା କେମିତି ଲାଗିଲା? ଖଟା ଲାଗିଲା ନା ମିଠା ଲାଗିଲା? ଏଥର ତ ମୁଁ ଚାପୁଡ଼ାରେ ମାରିଛି, ଆଉ ଥରେ ଯଦି ବ୍ୟବହାର କଲେ ତତେ ମୁଁ ଜୋତାରେ ମାରିବି।
ଓଇ ଶଳା ହାରାମଜାଦେ, ମୋ ଗାଲରେ ଖଣ୍ଡି ଗଲ, ତତେ ଛାଡ଼ିବିନି ଲୋ। ଖରା ହଉଛି, ବର୍ଷା ହଉଛି, ଲେକିନ ଏ ମୁଣ୍ଡା ପ୍ରସାଦ ଆଜ ରାଗି ଯାଇଛି ଲୋ, ରାଗି ଯାଇଛି। ଅବେ ଶଳା ଲମାଚା, ଏ ଶଳା ହାରାମଜାଦିର କଥା ମୁଁ ବୁଝୁଛି ବେ।
ଗୁରୁ। ଠିକ ଅଛି ଗୁରୁ।
ଆ ସହିତ ଟିକେ ମୁଁ କବାଡି ଖେଳିବି ବେ, କବାଡି। ବୁଝିଲ ବେ?
ଠିକ ଅଛି ଗୁରୁ, ତୁମ କବାଡି ଖେଳନ୍ତୁ, ମୁଁ ହୁଇସିଲ ମାରୁଛି।
କବାଡି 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 କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି।
ଆବେ ଏଇ ମୁନ୍ନା, ତୋତେ ଟିକେ ଲାଜ ଲାଗୁନି? ଆଉ ତୁ ଏମିତି ନିରୀହ ଝିଅଟାକୁ ରାସ୍ତା ଉପରେ ହଇରାଣ କରୁଛୁ। ସେ ମୁନ୍ନା ଅଛି। କୋଟ ଆରେ ଗୋଟ ଭାଇ, তোমরা ঠিক সময় আছে ଆସୁଗଲା ଓହେ ନହେଲେ ଏ ଚୁଲ୍ଲୁବୁଲିଟାକୁ ପୁରା ଘାଣ୍ଟି ଦେଇଥାନ୍ତୁ। ଆସୁଛି, ଆସୁଛି ରାଡ଼ିଆ ମ୍ୟାଡାମ, ପୁଣି ଦେଖା ହବ। ମୋବାଇଲ ସାଲା ମାଷ୍ଟର, ଆবার ଚାଲବେ। ଏଇ ଶଳା ହାରାମଜାଦିଟା ସବୁ କାମ ବାହାର କରିଦେଲା ଭାଇ।
କଣ କରିବା ଗୁରୁ?
ଆବେ ଚାଲବେ।
ତମ ଭାଇନା ଆସି ପୁରା ଡିଷ୍ଟର୍ବ କରିଦେଲା।
হবে হবে।
ଚାଲ। ଚାଲନ୍ତୁ ଗୁରୁ।
এই ଶଳା ହାରାମଜାଦିକୁ ଆମର ଦେଖିଲା ବାବେ।
ପୁରା
ଆସୁଛି ଲୋ, ଆସୁଛି।
ଭାଇର ଭୁଲ ପାଇଁ ମୁଁ ତୁମକୁ ହାତ ଧରି କ୍ଷମା ମାଗୁଛି। ଆରେ ତାକୁ କ୍ଷମା କରିଦେବେ। ସେ ତୁମ ସହିତ ଆରେ କେବେ ଏମିତି ବ୍ୟବହାର କରିବନି। ଆରେ ମୁଁ ତାକୁ ବୁଝେଇ ଦେବି।
ଭାଇ, ତମେ କିଏ ଆଉ ତା ପାଇଁ ମତେ କ୍ଷମା ମାଗୁଛ?
ଆରେ ସେ ହେଉଛି ମୋ ସାନ ବାପାର ପୁଅ। ଆରେ ମୋ ସାନ ଭାଇ ସମାନ। ସେଇଥିପାଇଁ ମୁଁ ତୁମକୁ ଆରେ ହାତ ଧରି କ୍ଷମା ମାଗୁଛି। ଆରେ ତାକୁ କ୍ଷମା କରିବେ।
ତୁମର ଏହି ବ୍ୟବହାରକୁ ଦେଖି ମୁଁ ତୁମକୁ ଧନ୍ୟବାଦ ଦଉଛି। ହେଲେ ଭାଇ, ତମ ନାଁଟା କଣ ଟିକେ କହିବ?
ଆରେ ମୋ ନାଁଟା ହଉଛି ଜଗନ। ଆରେ ମୁଁ ଏଇ କଲେଜରେ ପାଠ ପଢୁଛି। ହେଲେ ଭଉଣୀ, ଆରେ ତମ ନାଁଟା କଣ?
ମୋ ନାଁଟା ହଉଛି ରିୟା। ମୁଁ ବି ଏଇ କଲେଜରେ ପାଠ ପଢୁଛି। ତୁମ କଥା ଶୁଣି ମତେ ବହୁତ ଭଲ ଲାଗିଲା। ମୁଁ ତାହେଲେ ଆସୁଛି ଜଗନ।
ଠିକ ଅଛି ରିୟା। ଆରେ ତମେ ଯାଇପାର। ଦରକାର ପଡ଼ିଲେ ଏଇ ଜଗନର ସାହାଯ୍ୟ ନେଇପାର।
ଠିକ ଅଛି ଜଗନ, ମୁଁ ତାହେଲେ ଆସୁଛି। ବାଏ।
ବାଏ। ଆରେ ରିୟା, ଆରେ ବହୁତ ସୁନ୍ଦର ନାଁଟା। ଆରେ ତା ନାଁଟା ଯେମିତି ସୁନ୍ଦର, ଆରେ ତା ଚେହେରାଟା ବି ସେମିତି ସୁନ୍ଦର। ଆରେ ରିୟା ଯାହା ପାଇଁ ତିଆରି ହେଇଛି, ଆରେ ସେ ଅତି ଭାଗ୍ୟବାନ ହେଇଥିବ। ଆରେ କାରଣ ରିୟା ପରି ଝିଅ ଆରେ ଭାଗ୍ୟ ଥିଲେ ମିଳେ। ଆରେ ଯାଉଛି, ମୋର ବି କଲେଜ ସମୟ ହେଇଗଲାଣି। ଆରେ ଯେମିତି ହେଲେ ବି କଲେଜକୁ ଯାଇ ଆରେ ରିୟାକୁ ଦେଖା କରିବାକୁ ପଡିବ। ଆରେ ହଁ, ମୁଁ ଯାଉଛି।
ତୁମ କାମଟା କେତେ ଦୂର ଗଲା ମ? ନା ଗପ କହି କହି ଦିନ ଯାଉଛି।
ଧୈର୍ଯ୍ୟ କର ଶ୍ରୀଲତା, ଧୈର୍ଯ୍ୟ କର। ଆଉ କିଛି ଦିନ ଅପେକ୍ଷା କର। ଏଇ ସମ୍ପତ୍ତିର ମାଲିକାଣୀ ତ ମାଲିକାଣୀ, ବୁଝିଲ?
ଯାହା କରିବା କଥା ଶୀଘ୍ର କର। ସେ ଜଗନର ବାହାଘର ପୂର୍ବରୁ ଜମି ବାଡ଼ି ଘର ଦ୍ୱାର କେମିତି ଆମର ହେବ ସେ କଥା ବ୍ୟବସ୍ଥା କର।
ତମେ ସେଥିପାଇଁ ଟେନସନ ନିଅନି ଶ୍ରୀଲତା। ଘର ଦ୍ୱାର ଜମି ବାଡ଼ି ସବୁ ଆମ ନାଁରେ ହେଇଯିବ। କିନ୍ତୁ ସେ ବୁଢ଼ୀର ଗୋଟାଏ ସିଗ୍ନେଚର ଦରକାର ପଡୁଛି। ସିଗ୍ନେଚର ହେଇଗଲା ମାନେ ଏ ଘର ଦ୍ୱାର ଜମି ବାଡ଼ି ସବୁ ଆମ ନାଁରେ ହେଇଯିବ, ଆଉ ଆମେ ହେଇଯିବୁ ଏଇ ସମ୍ପତ୍ତିର ମାଲିକ, ବୁଝିଲ?
ବୁଝିଗଲି, ବୁଝିଗଲି ତୁମ ପ୍ଲାନଟା। ହେଲେ ଯାହା କରିବା କଥା ଶୀଘ୍ର କର, ନହେଲେ ତୁମ ପ୍ଲାନଟା ସବୁ ବେକାର ହେଇଯିବ, ବୁଝିଲ?
ପ୍ଲାନଟା ତିଆରି ହେଇସାରିଛି ଶ୍ରୀଲତା। ହେଲେ ଚାଲ, ସେ ବୁଢ଼ୀକୁ କେମିତି ହାତ ମୁଠାରେ ଆଣିବ ଆଉ ସିଗ୍ନେଚର କରିବ, ସେଇଟା ଟିକେ ଚିନ୍ତା କରିବାକୁ ପଡିବ।
ହଉ ଚାଲ।
ଚାଲ ଶ୍ରୀଲତା।
ମୁଁ ଶୁଣ ଓତିଆଟା
ମୁଁ ତାହେଲେ କେଟିଲିଆଟା।
ସେଇ ଶଳା ହରାମଜାଦିଟା ମୋ ଦିଲରେ ଗତି ହକ୍ ମାରି ଚାଲିଗଲା ବେ। ମୁଁ ତାଙ୍କୁ ଛାଡ଼ିବିନି ବେ।
ଲାଗିଲାନି ତ ଆଉ।
ପିଚ୍ ରାସ୍ତା ଉପରେ ସମସ୍ତଙ୍କ ଆଗରେ କିସ୍ ନ କଲା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହେବନି।
କଣ କରିବା ଗୁରୁ? ତମ ଭାଇଟା ପରା ଆସି ଡିଷ୍ଟର୍ବ କରିଦେଲା। ହଉ ଚାଲ, ମୋ ପରି ଲଭ୍ ମାଷ୍ଟର ଥାଉ ତ ତମେ ଟେନସନ ହଉଛ କାହିଁକି? ଗୋଟିଏ କାମ କର, ଲଭ୍ର ଫର୍ମୁଲା କହୁଛି ଶୁଣ। ତାକୁ ଜୋର ଜବରଦସ୍ତ ନ କରି ଗୋଟିଏ ଭଲ ପିଲା ପରି କଥାବାର୍ତ୍ତା କରିବ। ତାକୁ ଆଇସ୍କ୍ରିମ କିଣିଦେବ, ଚକୋଲେଟ କିଣିଦେବ, ଗୁପଚୁପ ଖୁଆଇବ, ସିନେମା ଦେଖେଇବ। ଦେଖିବ ସେ ତମକୁ ଦିନେ ନା ଦିନେ ଭଲ ପାଏ ବୋଲି କହିବ। ପରେ ଯାହା କରିବା କଥା କରିବା। ଆଉ ମୋ ଆଇଡିଆ କେମିତି ଲାଗିଲା ଗୁରୁ?
ଆରେ ଅବେ ଶାଲା ଲମାଟା, ଥରେ ମୋ ପ୍ରେମ ଜାଲରେ ଫସିଗଲେ ନା, ଆଦେ ନା କାଦେ ଭଲ ମନ୍ତ୍ର ସହିତ ପୁରା ଘାଣ୍ଟି ଦେବେ। ଅବେ ଶାଲା ଲମାଟା, ରାଉରକେଲାରୁ ରାଉରକେଲା ମୁଁ ସମ୍ପତ୍ତି ଲଗାଏ ପାଲା, ସେ ରିଆ ଲଗେଇଲ ପାଲା, मैं झुकेगा नहीं साला।
ଅବେ
ଚାଲ ବେ, ସେଇ ଶଳା ହରାମଜାଦିକୁ ପୁଣି ଥରେ କବାଡି ଖେଳିବାକୁ ପଡିବ ବେ।
ଅବେ ଚାଲ ବେ।
କେଜାଣି ଏ ମନରେ ଜମା ଭଲ ଲାଗୁନି। ରାତିରେ ନିଦ ହଉନି, ପେଟରେ ଭୋକ ହଉନି, ପାଠ ପଢିବାକୁ ଇଚ୍ଛା ହଉନି। ସବୁବେଳେ ସେଇ ଜଗନର କଥା ମନେ ପଡୁଛି। ଆଖି ଖୋଲିଲେ ସେଇ ଜଗନ ହିଁ ଜଗନ। ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ସବୁବେଳେ ସେଇ ଜଗନର କଥା ମନେ ପଡୁଛି। ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ନା,